ଆଫ୍ଟରନୁନ୍। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ଆଉ ଆପଣଙ୍କୁ ଏଠି ମୁଁ କହିବାକୁ ଚାହୁଁଛି କି ଡାଡ଼ି ଗଲା ପରେ ଆମର ଘର ପୂଜା ହେଇନଥିଲା, ଆମେ ଖାଲି କ୍ଷୀର ଉତରେଇ କରି ଆସିଥିଲୁ ଏରି। ତ ଏବେ ଆମର ଘର ପୂଜା ହେବ। ଆମେ ଏବେ ଯାଉଛୁ ଘରର ପୂଜା ପାଇଁ ସାମାନ ଆଣିବାକୁ ଆଉ ସମସ୍ତଙ୍କ ପାଇଁ ଶାଢ଼ୀ କିଣିବାକୁ। ତ ମୁଁ ଭାବିଲି ଆପଣମାନଙ୍କୁ ମଧ୍ୟ ଟିକେ ସେୟାର କରିଦେଉଛି। ମମିକୁ ଧରିକି ଯିବୁ, ଦି ନଣନ୍ଦ ପାଇଁ, ମମି ପାଇଁ ଆଉ ଯା ପାଇଁ, ସମସ୍ତଙ୍କ ପାଇଁ ଶାଢ଼ୀ କିଣିକିରି ଆସୁ। ତ ଭାବିଲି ଚାଲନ୍ତୁ ଯିଏ ଆଜି ଶାଢ଼ୀ କିଣିବା ଆଉ ଶାଢ଼ୀ କ'ଣ କ'ଣ କିଣିବା ସେ ଜିନିଷ ବି ଆପଣମାନଙ୍କୁ ଟିକେ ଦେଖେଇଦେବି। ଆଉ ମମି ଧରି ଆସେ, ଲେଟ୍ ହେଲାଣି, କାହିଁକିନା ବାହାରେ ଟିକେ ବିମାରୀ ଅଛି। ଏବେ ମାସ୍କ ପୁଣି ଲଗେଇବାକୁ ପଡ଼ିବ। ମୁଁ ବୋଉ ଡାକିଲି, କିନ୍ତୁ ବୋଉ କବାଟ ଦେଇ ବୋଲି କହିଲେ। ଆମେ ଯାଉଛୁ ଫ୍ରେଣ୍ଡସ୍। ଆଉ ମୁଁ ନା ଘରେ ଚପଲ ଯାହା ପିନ୍ଧିଛି, ତ ଏ ଚପଲ ପିନ୍ଧିକିରି ପଳଉଥିଲି।
ପାଣି ଧରିଲା କି?
ପାଣି ବୋଟଲ ଧରିଛି, ଚାବି, ଗାଡ଼ିର ଚାବି ଧରି ଆସ। ମମି ଧରିଗଲେ ନା ତାଙ୍କ ପସନ୍ଦର ତାଙ୍କେ କିଣିଲେ ତାଙ୍କୁ ଭଲ ଲାଗିବ, ମାତ୍ର କିଏ କିଣିଲେ ତାଙ୍କୁ ଭଲ ଲାଗେନି। ସେଥିପାଇଁ ଖରା ରାତି ଭାତ ଖାଇବା।
ଆରେ ହେଲା ଏଇଟା ଚାବି ଆଣିଛ କି?
ଆକ୍ଚୁଆଲି ଆମେ ନା ଗାଡ଼ି ନେବୁନୁ, ଚାଲି ଚାଲିଆ ଯାଉଛୁ।
ମୁଁ ସେ 10ଟାକୁ ଆଉଛନ୍ତି, 5ଟାକୁ ଯାଉଥିବେ ନାଇଁ?
ଏଠି ଆମର ପାଖରେ ଯେଉଁ ମାର୍କେଟଟା ଅଛି ନା, କିଟା,
ମୁଁ 10ଟାକୁ ଆଉଛନ୍ତି, 5ଟାକୁ ଯାଉଥିବେ।
ହଁ, ଏ ପାଖରେ ମାର୍କେଟଟା ଅଛି ନା, ଚାଲି ଚାଲିଆ ଯିବାକୁ ପଡ଼ିବ। କାର୍ ନେଲେ ହେବନି, କାହିଁକିନା ଏଇଟା ଟ୍ରାଫିକ୍ ବହୁତ ରହୁଛି, କାର୍ ପାର୍କିଂ ହେବାକୁ ବହୁତ ମୁସ୍କିଲ ହେଉଛି।
ମୁଁ ଏଥର ଥୁଣ୍ଟିକି ଦେଖୁଛି। କାନ
ବହୁତ ଥର ବହୁତ ଥର କ'ଣ।
ଚିରା ଅଛି କି ମିରା ଅଛି କିଏ ଜାଣେ।
ତ ଫ୍ରେଣ୍ଡସ୍, ଆମେ ଆସିଲୁ ଏରି ଶାଢ଼ୀ ଷ୍ଟୋରକୁ ଆଉ ଏଠି ମମି କିଣୁଛନ୍ତି ଶାଢ଼ୀ। ପହିଲା ମମିର ପସନ୍ଦର ଦେଖୁଛୁ, ତାପରେ ଦିଦି ହେରା ଆଉ ଦେଖୁ। ଦିଦି ହେରା ଆକ୍ଚୁଆଲି ମମିକୁ ନା ଫ୍ରେଣ୍ଡସ୍ କ'ଣ ହେଉଛି, ମମିକୁ ବି ବହୁତ ପତଲା ଦରକାର ଡେଲି ୱେର୍ ପିନ୍ଧିବା ପାଇଁ।
ଏଇଟା ଗୋଟେ ଭଲ ଲାଗୁଛି, ଏମିତିଆର କାପଡ଼ା ଆଣିବ ହେଲା ନେଇଯା।
ମମି, ये କଲର୍ अच्छा है सच में, ये କଲର୍ଟା ବହୁତ ଭଲ କଲର୍ଟା।
ଏଇଟା ନେଇଯିବୁ ନହେଲେ।
ନାଇଁ, ତମ ଦିଟା ନିଅ, ଦିଟା ନା ତିନିଟା ନବ କୁହ? ତିନିଟା ନେଇଯାଅ ନହେଲେ।
ବ୍ଲାଉଜ ଧରିବ ନା?
ତ ଫ୍ରେଣ୍ଡସ୍, ଇଏ ଦେଖିଏ, ଜାନୁ ବସିଛି ଏଠି, କିଛି କହୁନାହାନ୍ତି। मम्मी को कौन सा अच्छा लगता है बता। मम्मी और कुछ दे କହି ଆଉ କଣ ଦେଖେ ଆଉ ତାକୁ ଦେଖ। ବହୁତ ସେଇଠୁ ଦେଖ, ତାର ସେଇଠି ସେଠି ତମେ ଯାଇ ଦେଖ।
ଦେଖାବୁନି।
ये देखो।
ये देखो बे आ गई नुआ नुआ साड़ी लेकर।
କେତେ ସବୁ ଅଛି, ସବୁ ଯାକ ସୁନ୍ଦର।
नहीं, ସେଇଟା ଭଲ ନାହିଁ।
मम्मी, ये आपको अच्छा लगता है क्या? ये वाला देखो, ये बहुत पतला है ये वाला। जाम साड़ी वाला है तांक मम्मी के लिए किଣିବା ପାଇଁ। मम्मी जाओ जाओ ସେଇଠି କଟନ देखो। अच्छा है ये।
ନାଇଁ ନା, ଏଇଟା ନାଇଁ।
मम्मी को लिए, मम्मी के लिए ही मैं देती हूँ, हमारे लिए नहीं। मम्मी ସେଠି ଶାଢ଼ୀ ଦେଖିଲେ ଦେଖିଲେ, ଫିର ଏଠି ଆସିଛନ୍ତି। ଏଠି ବଡ଼ ଦିଦିଙ୍କ ପାଇଁ ଶାଢ଼ୀ ଦେଖିବା ପାଇଁ ଆସିଛନ୍ତି।
ଏଇଟା ନହେଲେ ସାନ ଦିଦି ନେଇଦେ।
ଏଇଟା ତ ଏଇଟା ଠିକ ଅଛି, ନେଇଯିବା।
ଏଇଟା
ଏଇଟା ସାନ ଦିଦି ପାଇଁ ନେଇଯିବି ନା?
ଆର ଦେଖେଇବା। ଏଇ ମୋ ମୋବାଇଲଟାକୁ ଆଣିଲି।
ସେଇଠି ଅଛି, କିଏ ନବନି ଥ।
ଅଛି କି?
ହଁ।
ଯା ତୁ ଆଣିବୁ ଦେ। ସବୁ ସୁନ୍ଦର ଦଉଛି। ଘରକୁ ଗଲାଠୁ ଏଇଟା ସୁନ୍ଦର ନାହିଁ, ସେଇଟା ସୁନ୍ଦର ନାହିଁ ବୋଇଲେ କଣ ହବ?
ବୋଉ। अच्छा है ନା କଲର?
ଏଇଟା ହେଲେ ସୁନ୍ଦରଟା। ତୋ ପସନ୍ଦ ନେଇଦେଲେ ତୋ ପାଇଁ ଯେମିତି ନବୁ, ତା ପାଇଁ ନେଇଦେ। ଗୋଟେ କଲର ତ ସବୁ ନଥାଉଛି।
ସେଟା ତ ମୁଁ କହୁଛି, ଗୋଟେ କଲର ନଥାଉଛି। ଏଇଟା ନିଅ ଦିଦି, ଏଇଟା ପଠ। ତ ଫ୍ରେଣ୍ଡସ୍, ମମିକୁ ଧରି ଆସିଥିଲି ଶାଢ଼ୀ କିଣିବାକୁ। ମମିକୁ ବିଲକୁଲ ବି ଭଲ, ମୁଁ ପାଗଳ ହେଇଗଲିଣି, କାହିଁକିନା ମମିକୁ ଯେଉଁ ଶାଢ଼ୀଟା ପସନ୍ଦ ଆସୁଛି ମୋତେ ଆସୁନି, ମୋତେ ଯେଉଁଟା ଆସୁଛି ତାଙ୍କୁ ଆସୁନି। ତ ମମି ଗୋଟେ କିଣୁଛନ୍ତି। ଆକ୍ଚୁଆଲି ମମିର ସପିଂ ହେଇଛି, ଆଉ କାହାର ସପିଂ ହେଇନି। ମମି ଯେଉଁଟା ବି କିଣିଛି, ମୁଁ ଘରକୁ ଗଲେ ଆପଣଙ୍କ ସାଥିରେ କଥା ହେଉଛି, ସେଇ ଜିନିଷ ବି ଆପଣଙ୍କ ସାଥିରେ ସେୟାର କରୁଛି। ମମି अंदर है, जाने शॉपिंग कर लिया।
ଫ୍ରେଣ୍ଡସ୍, ମୁଁ ଆକ୍ଚୁଆଲି ମମିର ଶାଢ଼ୀର ନା ଶାଢ଼ୀ ଦୁଇଟା କିଣିଲି, ତ ମୁଁ ଆକ୍ଚୁଆଲି ବିଲ୍ କରିସାରିଲିନି, କିନ୍ତୁ ମମିକି ଆହୁରି କ'ଣ ପସନ୍ଦ ଆସୁଛି, ତ ମମି ଜାନ୍ ଭିତରେ ଆଗ ଅଛନ୍ତି, ମୁଁ ବାହାରି ପଳେଇ ଆସିଲି, କାହିଁକିନା ମୋର ଟିକେ ନା ମୁଣ୍ଡ ଭାରି ଭାରି ଲାଗୁଛି। ଆଉ ମମିର ତ ସପିଂ ହେଇଗଲା, ଆଉ ପ୍ରିୟଙ୍କାର ମୋର ସପିଂ ରହିଲା। ତ ମୁଁ ପରେ ଦେଖି ପ୍ରିୟଙ୍କାର ମୋର ଅନଲାଇନ୍ ସପିଂ କରି, ନହେଲେ ମୁଁ ପରେ ଆସିକିରି କ'ଣ ସପିଂ। ଆଉ ଏଠି ପାଖଟା ଫ୍ରେଣ୍ଡସ୍, ଆମ ବିଲ୍ଡିଂ ପାଖରେ ରୋଡ଼ରେ ଚାଲିକିରି ଆସିବାକୁ ପଡ଼ୁଛି ରାସ୍ତା ମାନେ।
ଯେମିତି କନଟା ନେଇଗଲା।
ମମି ମାମୁଁ ଘର ଲୁଗାଟା କିଣି, ଲୁଗାଟା ଧରି ଆସ, ବ୍ଲାଉଜ ନବ ଚଳିବ।
ଆଉ ଥରେ ହେଲେ କିଏ ଆଣିବ?
कौन सा?
ଏମିତିଆ କପଡ଼ା
नहीं आता है।
ତମର ହେତୁ ଅଛି।
ହଁ।
ଆଉ ନିଅ ଯା।
କେତେ ଉତ୍ସାହ ନାହିଁ ଯାଉ ନାହିଁ ହେଲେ ଏଇଟା ସିଲା ହେଲେ ଯାଇରେ ହେଲେ ପିନ୍ଧିଲେ ହେବ।
ମାତା।
चलो।
ତ ଫ୍ରେଣ୍ଡସ୍, ଆମେ ଆସିଛୁ ଏବେ ମମି ନା ଗ୍ଲାସ୍ और जो କ'ଣ କହୁଛନ୍ତି ଅଦା ରସୁଣ କୁଟିବା ପାଇଁ ନା ସେ ଷ୍ଟୋରକୁ ଆସିଛୁ।
सेम पीस दूसरा सेम पीस तो मिल जाएगा। कितना पीस चाहिए?
ଆକ୍ଚୁଆଲି କପଡ଼ାର ସପିଂ ହେଇଗଲା, କିଛି ଘରର କିଛି ସାମାନ ଥିଲା କିଣିବା ପାଇଁ ଏ ଜିନିଷର ଷ୍ଟିଲ୍ର। ତ ମମି ଆସୁଛନ୍ତି, ମମି ଦେଖୁଛନ୍ତି କ'ଣ ପସନ୍ଦ ଆସିଲେ ସେ ଜିନିଷ ଧରିକି ଯିବ।
ना 280 ml ये भी।
ତ ମମି ଗ୍ଲାସ୍ କିଣୁଛନ୍ତି।
ଆଉ କଣ ନେଇକିନା ଘୋରେଇ ନବୁଲା?
ନାଇଁ ବୋ, ଗୋଟେ ଡଜନ ସେଟ୍ ଧରି ଚାଲ। ମମି କିଣିବେ ଗ୍ଲାସ୍।
ଏରା ଟିକେ ବଡ଼ ନାହିଁ ଆଠୁ ଦେଖୁନୁ ନା ସେତିକି
मम्मी को बड़ा छोटा क्या फर्क पड़ता है, मुझे पता नहीं अभी तक।
ହେଲା ଏଟା ନଉ ଭଲ ନା।
कितने का है पूरा सेट?
ये आपको पड़ेगा
भैया, स्टील अच्छा क्वालिटी का है ना?
फुल गारंटी
ତିନିଟା ନେଇଯା, ନହେଲେ କିସ କରିବୁ ଏଟା ନେଇକି।
ବୋଉ ଯଦି କୁଣିଆ ମୈତ୍ର ଏ କିଣିଦବ।
390 का सेट,
ସେ ପ୍ୟାକ୍ ଆଣିବ ନାହିଁ।
395 का सेट,
ସୁନ୍ଦର ନାହିଁ, ତମକୁ ପସନ୍ଦ ଆଉଛି ଆଉ ଆଙ୍କେ ବି ପସନ୍ଦ ହଉନି, ଏତା ନାଗିଥାଉଛି।
ନାଇଁ, ପସନ୍ଦ ହେଲେ ଆଉ ନାଇଁ ତ ଆଉ ସୁନ୍ଦର ଯାବେ ଆମର ପରା ଗିଲାସ ନାହିଁ।
ଏ ଦେଖ ସିନ୍ଧିଆରା।
ବୋଉ, ଏଟା କିସ ଭଲ ଲାଗିବ?
ହଁ, ଏଡ଼େ ଏଡ଼େ ଗିଲାସ କେଉଁ କରିବୁ ରେ?
नहीं दिया ତମ ପୁଅ ପାଇଁ।
ये छोटा वाला है क्या? नहीं ना, इतना बड़ा नहीं क्या करना।
छोटा फिर ये
ऐसा भैया, हमारा ना साड़ी का ऐसे ग्लास देता है और ये मीडियम साइज।
ଏଇଟା ତୋ ପାଇଁ ନେଇଥା ରେ।
ବୋଉ, ଧର ଧର, ସେଇଟା ଧର।
ଗୋଟେ କହୁଛି ସାନ ଭଲ।
ହଁ, ଧର ସେଇଟା ଧର।
କୋଉଟା ଧରି ହେଲେ ଏଇଟା?
ଏତିକି ଯାଏ କିସ କରୁଛନ୍ତି କି?
ହଁ, ଧର ଧର।
ଏଇଟା ଧରିଆ।
ହଁ।
ହଁ, ଧର। କେତେ ମାଛ ମାଂସ ଆଣିଲେ ଖାଇଦେଲେ ସରିଯାଉଛି ଆଉ।
क्या
ଚାଲ ଧର।
ଏ ଜିନିଷଟା ନେଇଥିଲେ ସ୍ତ୍ରୀ ଲୋକ ଏ ରସୁଣ ଛେଚିବାକୁ।
ବୋଉ।
ଆଉ ସେଇଟା ତଳ ଆଡୁ ଖାଡ ଖାଡ ଅଛି।
ତ ଫ୍ରେଣ୍ଡସ୍, ମମି ଆଜି ପୁରା ସପିଂ କରିକିରି ହିଁ ରହିବ।
କୋଉଟା ଏଇଟା? ସେଇଟା ଧରନୁ ଧରନୁ, ସେଇଟା ଚିକଣ ଅଛି ନା। ଏଗୁଡ଼ା ଗାଡ଼ି ଏଇଟା ଏମିତିଆ ବିକତେ नहीं ରେ।
नहीं,
ଆଉ ନାହିଁ ହେ। ये किया क्या है?
और कैसा?
ଆଉ ଏଠି ଦେଉନ।
और एक दो
ଏଇଟା ଗୋଟେ ଦେଲା ଏଇଟା।
और छोटा चाहिए बड़ा चाहिए?
दिखाओ दिखाओ उनको, जो जो है दिखा दो भैया।
बड़ा चाहिए तो।
नहीं, ये छोटा नहीं मानता है।
छोटा नहीं मांगता है।
दे दूँ?
नहीं नहीं,
इसमें तेल नहीं आएगा ना। क्या ଏଇଟା ହେଲେ ଭଲ ପଡୁଥିଲା।
हाँ, ଏଇଟା।
नहीं, तेल नहीं गिरेगा। और बड़ा ही।
ମାଟି ନାହିଁ ତ ତୁଳସୀ ଗଛ, ତୁଳସୀ ଗଛ କେତେ କହୁଛୁ ଗୋଟେ ନେ। ଏବେ କଣ ପଡିବ ନା ତୁଳସୀ ଗଛ।
ठीक अच्छा।
450।
ठीक से रेट बता दो, 2-3 बार आते हो।
हम क्योंकि आपको हमारा ये रोड भर में रेट लीजिए, ग्लास का रेट कैसा रहता है?
हाँ, नहीं, आप कुछ भी बोलते रहते हो, ठीक है ना? 450 रुपया कहाँ पर आपने बोला था? उस बार आए थे, 450 बोला था आपने।
है?
450 बोला था आपने पहले जो आए थे ना, जब बोले 450 बोला था, ये 450 बोला था जानू।
हाँ।
नहीं ना, बड़ा वाला बोला था।
नहीं ସେଠି
क्या है क्या थोड़ा सा?
देखिए मैडम, सही है, जो चीज है उसका से मैं बताया।
नहीं, डिजाइन में थोड़ा सा ये है क्या?
वो जो सबका है वैसा।
ସେମିତି ହେଲା।
सेम है ना?
हाँ,
इसको माटी वगैरह लगा लो अच्छे से।
वो वहाँ गଛ देखो, अच्छा वाला देना।
भैया, तुलसी का थोड़ा
ଏରା ବଡ଼ ଜାଗା ଅଛି।
इतना तुलसी है ग्रो, ये अच्छा ग्रो नहीं किया ना तो बोलो।
इसमें दो है क्या?
अच्छा वाला लगाओ क्योंकि हाँ, दो नहीं भैया, हम लोग दो है ना पे।
दो है।
हाँ, दो दो रहेगा तो शुभ मानते हैं, इसीलिए बोल रहे हैं।
एक
नहीं, खाली दो ना हमको एक ही है।
इसमें दो है।
हाँ,
दो है।
नहीं, शुभ मानते हैं हम लोग।
ନା କଣ୍ଟା ଗଛ।
ବୋଉ ଆଇରୁ ତୁଳସୀ ଗଛ କୋଉଟା ଭଲ ଦେଖି ଲଗେଇବାକୁ କହୁନ, ତମେ କୋଉଟା କହୁନା ତାକୁ। ଆଉ
ଆଉ ସିଏ ତ ନେଇଗଲାଣି ରଖିଥାନ୍ତି କହିଲା।
ଫ୍ରେଣ୍ଡସ୍, ଆମେ ଆସିଛୁ ଏଠି, ସପିଂ ହେଇଗଲା। ସପିଂ ପରେ ଫିରି ଷ୍ଟିଲ୍ର ସାମାନ କିଣିଲି। ତାପରେ ଏଠି ଆସିଛୁ ନର୍ସରୀର, କାହିଁକିନା ବାଲକିନି ନହେଲେ ବାଲକିନି ଆଉ ଟେରେସ୍ ଦୁଇଟା ଯାକକୁ ଟିକେ ମାନେ ପ୍ଲାଣ୍ଟ ହେରିକା ଲଗେଇ ସାଇଜ୍ କରିବାକୁ ଅଛି। ମାତ୍ର ଧୀରେ ଧୀରେ ମୁଁ କରି। ତ ମମି ପ୍ରଥମେ କହିଲେ କି ଆମେ ତୁଳସୀ ଗଛ ନେଇଯିବା। ତ ଆଜି ଆମେ ଯାଉଛୁ ତୁଳସୀ ଗଛ ଧରିକିରି, ଆଉ ତୁଳସୀ ଗଛ ଲଗେଇବାକୁ ଦେଇଛି ତୁଳସୀ ଗଛ। ତ ବାସ୍, ଆଉ ମମିର ଜାନ ଦେଇକି। ଇଏ ଦେଖନ୍ତୁ, ବହୁତ ସାରା ଗଛ ଅଛି, ମାତ୍ର ଆଉ କଷ୍ଟ ବି ବହୁତ କହୁଛି ଫ୍ରେଣ୍ଡସ୍। ମମିର ଜାନ ଦେଇକିରି ଝଗଡ଼ା କରୁଛନ୍ତି।
ଗୋଟେ ନେଇଯିବେ। କଳା ତୁଳସୀ ହଁ, ସେ ଏଠି ଝାଡୁ।
काला तुलसी अच्छा रहता है, राम जी का वनवास हुआ था।
ये भैया ने तुलसी लगा के दिया है हमको, और अच्छा नहीं लगेगा तो उनके पास ही लेकर आऊंगा पेड़ लगाने के लिए।
ନା, ଏଇଟା ଭଲ ଅଛି ରେ।
बोल ना, चलो मम्मी को खुश मिला ना, ठीक है।
କଳା ଅଛି।
तो पैसा दे दो बाबू कैश पे।
ତାହେଲେ ତ ଦିଟା ଗଛ ନହେଲେ
कैश नहीं।
कैश नहीं है क्या आपको?
ଗୋଟେ ଗୋଟେ ଅଛି।
कार्ड नहीं चलती है क्या? वो गूगल पे नहीं चलती है?
UPI चलेगा।
UPI नहीं चल रहा है, अभी बंद हो गया।
ଥିବ ଆଉ ଏ ବୋର୍ଡ ନଥିଲା ଏଇଟା।
देखिए फ्रेंड्स, जान ତୁଳସି ଗଛ ଧରି ଆସୁଛନ୍ତି।
ତୁଳସୀ ଗଛ।
ବୁଲି ବୁଲି ଶାଶୁ ତିନି ହଜାର ଥକିକିରି ପଳେଇ ଆସିଲେ।
ପଡ଼ିଲା ଦେଖ ପଥର କିସ।
କିସ ପଡ଼ିଲା?
ଗଛରୁ ତ ପଡ଼ିଲା କିସ।
ଗୁଡ଼ିଟା ପଡ଼ିଲା ସେଇଠି, ଗୁଡ଼ି ପଡ଼ିଲା।
ହଁ।
ଏ କାଲି ପାଣି ଦେଲେ ମରିଯିବ କିଲୋ।
ନାଇଁ ବୋଉ, ମରିବ କାଣେ?
ନହେଲେ ମାନେ ଇଏ ଦେଇଦିଏ, ଅଳ୍ପ ଦେଇଦେ, ମରିଯିବ।
ଇଏ ଦେଖିଏ ଫ୍ରେଣ୍ଡସ୍, ଜାନ ଆଜି ଖୁସି ଅଛନ୍ତି। ମୁଁ କେବେଠୁ ଭାବୁଥିଲି ନା ଜାନୁ, କେବେଠୁ ଚେଷ୍ଟା କରୁଥିଲି, ସବୁବେଳେ ଯାଉଥିଲି, ପଚାରିକି ଆସୁଥିଲି, କିନ୍ତୁ ମମି ଆଜି ଯାଇଥିଲି, ଧରି ପଳେଇଲି। ସବୁବେଳେ ଯିବାର ତା ପଚାରିବାର, ସେ ସେଠିକି କହିବାର।
ମମି ଯାଇଥିଲେ ବୋଲିକିରି, ମମି ଯାଇଥିଲେ ବୋଲିକିରି।
ମମି ଯାଇଥିଲେ ଆଣିଲି ହେରି, ନହେଲେ ଆଣିତିନି, ପଳେଇ ଆସି।
ଏଇଠି ମହାପୁରୁ ଅଛି, ଏକାନିଆ ପୂଜା କରିବା ହେଲା।
ନେ।
ତ ଫ୍ରେଣ୍ଡସ୍, ଇଏ ଆମର ଆଇଲାଣି ଫାଇନାଲି ତୁଳସୀ ଗଛ ଆଇଲାଣି। ଗୋଟେ ଗୋଟେ କରି ସବୁ ଜିନିଷ କରିବି। ଆଉ ଫ୍ରେଣ୍ଡସ୍, ଏ ଗଛଟା ନାଇଁ କି ଏଇଟା କେତେ ଏଠି କେତେ ମେହେଙ୍ଗା ନେଉଛି ଏଇଟା। ଏବେ ଯାଉଛି ଫ୍ରେଣ୍ଡସ୍, ମୁଁ ବ୍ୟାଗ୍ କାଢୁଛି ଆଉ କ'ଣ କ'ଣ ଆଣିଛି ବି ଆପଣମାନଙ୍କୁ ଦେଖାଇ ଦେଉଛି। ଏଠି ଆପଣମାନଙ୍କୁ କହୁଛି ଫ୍ରେଣ୍ଡସ୍, ମମି ଆଜି ବହୁତ ଶାଢ଼ୀ କିଣିଲେ ଯେ କନଫ୍ୟୁଜ୍ ହେଇଗଲେ। କନଫ୍ୟୁଜ୍ ମମି ତ ସବୁବେଳେ ହେଉଛନ୍ତି। ମାନେ ସେ ଯେଉଁ ଲୋକଟା ଶାଢ଼ୀ ଦେଖାଉନଥିଲା, ସିଏ ବହୁତ ବିରକ୍ତ ହେଇଗଲା। ସେ ଲାଷ୍ଟକୁ କହିଲା କିଣିଲେ କିଣ, ନହେଲେ ନାହିଁ। କାହିଁକିନା ମମି ଏଇଟା ମମି ଦେଖିଲେ, ଫିର ଆଉ ଆମେ ଶାଢ଼ୀ ଦେଖିବାକୁ ଯାଉଥିଲୁ, ମମି ଆଉ ଥରେ ଚେଞ୍ଜ କରିଦେଲେ, ଆଉ ଥରେ କଲର୍ ଚେଞ୍ଜ କଲେ, ଆଉ ଥରେ କଲର୍ ଚେଞ୍ଜ କଲେ।
ଚାରିଥର
ସେଥିପାଇଁ ହିଁ 4-5 ଥର ତ ସେ ଲୋକଟା ପୁରା ବିରକ୍ତ ହେଇଗଲେ। କାହିଁକିନା ତାଙ୍କେ ନିଜେ ପସନ୍ଦରେ ଆଣିଲେ ତାଙ୍କୁ ଭଲ, ଆଉ କିଏ ଆଣିଲେ ତାଙ୍କୁ ଭଲ ନାହିଁ। ତ ତାଙ୍କେ ଯାଇକିରି ଆଗ ଆଣିଲେ। ତ ମୁଁ ଆପଣଙ୍କୁ ଦେଖାଉଛି କ'ଣ କ'ଣ ଆଣିଛି। ତ ଆସିଲା ବେଳୁ ମୁଁ ଭାବିଲି ତୁଳସୀ ଗଛ କେବେଠୁ ମୁଁ ଭାବୁଥିଲି ନେବି ନେବି ବୋଲିକି, କିନ୍ତୁ ଏବେ ଘର ପୂଜା ହେବ, ତ ତୁଳସୀ ଗଛ ଅଛି ଆସିଲା ବେଳୁ। ଆଉ ମୁଁ ନା ଫ୍ରେଣ୍ଡସ୍ ବହୁତ ସାରା ଜିନିଷ ଆପଣମାନଙ୍କୁ ଦେଖେଇଥିବି ଆଗ ବ୍ଲଗ୍ରେ। ଏସବୁ ଜିନିଷ ମୁଁ ପଟ୍ ହେରା କିଣିକି ଆଣିଛି। ଏ ପୁରା ବାଲକିନି ମୋତେ ସେଟ୍ କରିବାକୁ ଅଛି। କିନ୍ତୁ ଏଠି କହୁଛି ମୋତେ ନା ମମି ଘରେ ଅଛନ୍ତି, ମୋତେ ବାହାରି ଯିବାକୁ ବିଲକୁଲ ଟାଇମ୍ ମିଳୁନି। ଆଉ କ'ଣ ଯେ ଘର ପୂଜା ପରେ ମୁଁ ପୁରା ଏ ବାଲକିନିକୁ ଯାହା ବି ପଇସା ଲାଗୁ ମୋତେ କରିବା, ମୋର ଯେଉଁ ଡ୍ରିମ୍ ଅଛି ନା, ମୁଁ ଏ ବାଲକିନିକୁ କରିକିରି ରହିବି।
ଡେକୋରେଟ୍ କରିବା।
ତ ଚାଲ ଯିବା ଘରୁ, ମମି କ'ଣ କରୁছে ଦେଖିବା। ଯାଇକି ଦିନ ଯାକ ପୁରା ଥକିଗଲୁ।